ପୁଣି ଖାକିରେ କଳଙ୍କ। ବାତ୍ୟା ପାଇଁ ଡେପୁଟେସନରେ ଯାଇଥିବା ମହିଳା କନେଷ୍ଟବଳଙ୍କୁ ଫାଣ୍ଡି ଅଧିକାରୀଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ବଂଶୀଧର ପ୍ରଧାନ ବୋଲି ଜଣାପଡ଼ିଛି। ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ ସେ। ଅଭିଯୋଗ ଅନୁସାରେ ବାତ୍ୟା ପାଇଁ ମହିଳା କନେଷ୍ଟବଳ 25 ତାରିଖରେ ବାଲେଶ୍ୱରରୁ ଡେପୁଟେସନରେ ଆସି ଗୋପାଳପୁର ଫାଣ୍ଡି ଅଧୀନରେ ଡ୍ୟୁଟି କରିଥିଲେ। ପରେ ମହିଳା କନେଷ୍ଟବଳ ବାଲେଶ୍ୱର ଯାଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ପୂର୍ବାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଘଟଣାର ତଦନ୍ତ ପାଇଁ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଗୋପାଳପୁର ଫାଣ୍ଡି ଅଧିକାରୀଙ୍କୁ ବାଲେଶ୍ୱର ଡାକିଥିଲେ। ତେବେ ଅଫିସରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଏବଂ ବାତ୍ୟା ସମୟରେ ପୋଲିସ ଅଧିକାରୀ ଜଣେ ମହିଳା କନେଷ୍ଟବଳଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏଭଳି ଏକ ଚିତ୍ର ବାତ୍ୟା ପ୍ରଭାବିତ ବାଲେଶ୍ୱର ଅଞ୍ଚଳରୁ ସାମ୍ନାକୁ ଆସିଛି। ବାତ୍ୟା ପାଇଁ ଡେପୁଟେସନରେ ଯାଇଥିବା ମହିଳା କନେଷ୍ଟବଳଙ୍କୁ ଫାଣ୍ଡି ଅଧିକାରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଆଇଜି ଦୀପ୍ତେଶ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏହା ସହିତ ସମ୍ପୃକ୍ତ କନେଷ୍ଟବଳ ବଂଶୀଧର ପ୍ରଧାନଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅଧିକାରୀ ହେଉଛନ୍ତି ବଂଶୀଧର। ଅଭିଯୋଗ ଅନୁସାରେ ବାତ୍ୟା ପାଇଁ ମହିଳା କନେଷ୍ଟବଳ 25 ତାରିଖରେ ବାଲେଶ୍ୱରରୁ ଡେପୁଟେସନରେ ଆସି ଗୋପାଳପୁର ଫାଣ୍ଡି ଅଧୀନରେ ଡ୍ୟୁଟି କରିଥିଲେ। ପରେ ମହିଳା କନେଷ୍ଟବଳ ବାଲେଶ୍ୱର ଯାଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପୂର୍ବାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କଲେ। ଏହାପରେ ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରିଛି ପୋଲିସ।